ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାତାହାତି ଘଟଣା ପରେ ବୈଭବଙ୍କୁ ନେଇ ବଡ଼ ବୟାନ। ବୈଭବଙ୍କୁ ଦଳରୁ ବାହାର କରିବାକୁ କହିଲେ ସିନିୟର ଖେଳାଳି। ଅନ୍ୟପଟେ ଚତୁର୍ଥ ମ୍ୟାଚ୍ରେ ମଧ୍ୟ ଫେଲ୍ ମାରିଲେ ବୈଭବ। ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତର ପୂର୍ବତନ କ୍ରିକେଟର। ବୈଭବଙ୍କୁ ଚତୁର୍ଥ ମ୍ୟାଚ୍ରୁ ବାଦ୍ ଦେବା ପାଇଁ କହିବା ସହ ସେ କୋଚ୍ ହୋଇଥିଲେ ବୈଭବଙ୍କୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ଦେଇନଥାନ୍ତେ। ଭାରତର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା କ୍ରିକେଟ କମେଣ୍ଟେଟର ସଞ୍ଜୟ ମାଞ୍ଜରେକର। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାତାହାତି ହେବା ଘଟଣା ପରେ ବୈଭବଙ୍କୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ନ ଖେଳାଇବା ପାଇଁ କହିଥିଲେ ସଞ୍ଜୟ ମାଞ୍ଜରେକର। ତେବେ ଗତ 15 ତାରିଖରେ ଇଣ୍ଡିଆ ଏ ଓ ଶ୍ରୀଲଙ୍କା ଏ ବିପକ୍ଷରେ ଚାଲିଥିବା ମ୍ୟାଚ୍ ଏକ ରୋମାଞ୍ଚକର ମୋଡ଼ ନେଇଥିଲା। ଏହି ମ୍ୟାଚ୍ ଟାଏ ହୋଇଥିବା ବେଳେ ସୁପର ଓଭରରେ ଭାରତ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ ପରେ ବୈଭବ ସୂର୍ଯ୍ୟବଂଶୀ ଓ ଶ୍ରୀଲଙ୍କାର ଖେଳାଳି ହାତାହାତି ହେବା ନଜର ଆସିଥିଲେ। ଏହି ସମୟରେ ବୈଭବ ଶ୍ରୀଲଙ୍କାର ଜଣେ ଖେଳାଳିଙ୍କ ଉପରେ ହାତ ଉଠାଇଥିବା ମଧ୍ୟ ନଜର ଆସିଥିଲା। ଏହି ଘଟଣା ପରେ ବୈଭବଙ୍କୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ନ ଖେଳାଇବା ପାଇଁ କହିଛନ୍ତି ସଞ୍ଜୟ ମାଞ୍ଜରେକର। ସେ କହିଛନ୍ତି, ବୈଭବ ଜାଣିବା ଦରକାର କି ପଡ଼ିଆରେ ଏଭଳି ହାତାହାତି ହେବା ଠିକ୍ ନୁହେଁ। ଯଦି ସଞ୍ଜୟ ମାଞ୍ଜରେକର କୋଚ୍ କିମ୍ବା ମ୍ୟାନେଜର ହୋଇଥାନ୍ତେ, ତେବେ ସେ ବୈଭବଙ୍କୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳାଇ ନଥାନ୍ତେ। ଅନ୍ୟପଟେ ଲଗାତାର ଚାରୋଟି ମ୍ୟାଚ୍ରେ ଭଲ ଆରମ୍ଭ ସତ୍ତ୍ୱେ ବଡ଼ ସ୍କୋର କରିବାରେ ଅସଫଳ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହି ଟ୍ରାଇନେସନ୍ ଏ ସିରିଜ୍ର ପ୍ରଥମ ମ୍ୟାଚ୍ରେ 12 ବଲ୍ରେ 14 ରନ୍, ଦ୍ୱିତୀୟ ମ୍ୟାଚ୍ରେ 22 ବଲ୍ରେ 44 ରନ୍, ତୃତୀୟ ମ୍ୟାଚ୍ରେ 14 ବଲ୍ରେ 21 ରନ୍ ଓ ଚତୁର୍ଥ ମ୍ୟାଚ୍ରେ 28 ବଲ୍ରେ 38 ରନ୍ ସଂଗ୍ରହ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ଏଭଳି ପ୍ରଦର୍ଶନ ପରେ ଫ୍ୟାନ୍ସ ବୈଭବଙ୍କୁ ନେଇ ଅନେକ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଚାଲିଥିବା ସିରିଜ୍ ଦିନିକିଆ ସିରିଜ୍ ହୋଇଥିଲେ ମଧ୍ୟ ବୈଭବ ଟି-20 ଭଳି ବ୍ୟାଟିଂ କରୁଛନ୍ତି। ତେଣୁ ବୈଭବ ନିଜ ବ୍ୟାଟିଂ ଷ୍ଟାଇଲରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ଫ୍ୟାନ୍ସ ଅନୁରୋଧ କରୁଛନ୍ତି। ତେବେ ବୈଭବ ଆଗକୁ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ତେବେ ବୈଭବ ନିଜ ବ୍ୟାଟିଂ ଶୈଳୀ ଆଗକୁ ଟି-20 ସିରିଜ୍କୁ ଦୃଷ୍ଟିରେ ରଖି ଖେଳୁଛନ୍ତି କିମ୍ବା ଏହି ଅନ୍ଦାଜରେ ହିଁ ବୈଭବ ସବୁ ଫର୍ମାଟରେ ବ୍ୟାଟିଂ କରିବେ, ତାହା ସମୟ କହିବ। କିନ୍ତୁ ଫର୍ମାଟକୁ ଦୃଷ୍ଟିରେ ରଖି ବ୍ୟାଟିଂ କଲେ ବୈଭବ ଅନେକ କୀର୍ତ୍ତିମାନ ରଚିବେ ବୋଲି କହୁଛନ୍ତି କ୍ରିକେଟ ବିଶେଷଜ୍ଞ। Bureau report, Nandi live.